ମୁଁ ଭାବୁଛି ବହୁତ ଭଲ ହେବ ବୋଲି। ଭଲ ଭଲ କଳାକାରମାନେ ଆସୁଛନ୍ତି, ବହୁତ କିଛି ଭଲ ହେବ। ନୂଆ ଡିରେକ୍ଟରକୁ ନେଇକି ଆମେ କାମ କରୁଛୁ, ତ ଆମ ବାବୁଜୀ ସେ ବି ବହୁତ ଭଲ, ସବୁ କିଛି ଭଲରେ ଚାଲିବ।
କ'ଣ କ'ଣ ନାଟକ ଅଛି ଆପଣଙ୍କର?
ନାଟକ ଏପର୍ଯ୍ୟନ୍ତ ଘୋଷଣା ହେଇନାହିଁ କ'ଣ କ'ଣ ହେବ ବୋଲି ବହି।
ଯେହେତୁ ନୂଆ ଯାତ୍ରାରେ, ପୂର୍ବରୁ କେଉଁଠି କ'ଣ ଅଭିନୟ କରୁଥିଲେ?
ପୂର୍ବରୁ ଏମିତି ମୁଁ ସୁଟିଂ କରେ, ଆଉ ଏମିତି ଯାତ୍ରାରେ ଡ୍ରାମା ଯେଉଁ ହୁଏ ସେମିତି ମୁଁ ଡ୍ରାମାରେ କରେ ଆଉ ଥିଏଟର ବି କରେ।
ହଠାତ୍ କାହିଁକି ଯାତ୍ରାକୁ ଆସିବା ପାଇଁ ମନ ହେଲା? ରାତି ଅନିଦ୍ରା, କଷ୍ଟ ହେଉଛି ଘରକୁ ଛାଡ଼ି।
ମୋର ଆକ୍ଟିଂ ପ୍ରତି ହିଁ ଦୁର୍ବଳତା ଅଛି, ତ ମୁଁ ଭାବିଲିନି କି ରାତି ଅନିଦ୍ରା ହେବି କି କ'ଣ ହେବି। ଆଉ ରାତି ଅନିଦ୍ରା ହେଲେ ବି ମୁଁ ଭାବେ ସେଥିରେ ମୋତେ ଖୁସି ମିଳିବ।
ଆଉ ଗୋଟେ ଡାଇଲଗ୍ ହଉ, ଦର୍ଶକମାନଙ୍କୁ କ'ଣ କହିବେ? ଯେହେତୁ ନୂଆ ଦର୍ଶକ କେତେ ଆପଣଙ୍କୁ ଗ୍ରହଣ କରିବେ, କେମିତିଆ ବାନ୍ଧିକି ରଖିବେ?
ଦର୍ଶକମାନଙ୍କୁ ମୁଁ ଭାବୁଛି ମୋ ଆକ୍ଟିଂରେ ମୁଁ ମୋ ଦର୍ଶକମାନଙ୍କୁ ସେତିକି ବାନ୍ଧିକି ହିଁ ରଖିବି ବୋଲି।
ଡାଇଲଗ୍ ତ, ଆପଣଙ୍କ ଚରିତ୍ର କ'ଣ ଏଇ ଗ୍ରାଣ୍ଡ ମହଲ?
ଗ୍ରାଣ୍ଡ ମହଲରେ ସେକେଣ୍ଡ ଲିଡ଼୍ରେ ଅଛି।
ସେକେଣ୍ଡ ଲିଡ୍?
ଆଜ୍ଞା।
କିଛି ଡାଇଲଗ୍ କିଛି ଆସିଲାଣି ଆପଣଙ୍କ?
ନାଇଁ, ସେମିତି କିଛି ଡାଇଲଗ୍ ତ ବହି ତ ଘୋଷଣା ହିଁ ହେଇନାହିଁ ନା, ଆମର ଆଖଡ଼ା ବି ହେଇନାହିଁ, ତ ସେମିତି କିଛି ଡାଇଲଗ୍ ବି ଆସି
କ'ଣ ଗୋଟେ କୁହନ୍ତୁ, ଆପଣଙ୍କୁ ଭଲ ଲାଗୁଥିବ, ଆପଣଙ୍କ ମନକୁ ଛୁଉଁଥିବା ଡାଇଲଗ୍।
ହେ ଭଗବାନ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ହେଉଛି ଅଭାଗିନୀଟାଏ। ବାପା ବୋଲି କେହି ନାହାନ୍ତି, ମା ବୋଲି କେହି ନାହାନ୍ତି। ଏ ଦୁନିଆରେ ମୁଁ ଚଳିବି କେମିତି? ଏକା ଏକା ମୁଁ କେମିତି ସଂଘର୍ଷ କରି ଚଳିବି? ଯୁଆଡ଼କୁ ଗଲାବେଳକୁ ଡାହାଳ କୁକୁରମାନେ ଘେରି ଯାଉଛନ୍ତି। କ'ଣ କରିବି ମୁଁ? ଏମାନଙ୍କ ପାଖରୁ କେମିତି ମୁଁ ରକ୍ଷା ପାଇବି? ଆପଣ ମୋତେ ରକ୍ଷା କରନ୍ତୁ ଭଗବାନ, ଆପଣ ମୋତେ ରକ୍ଷା କରନ୍ତୁ।
ମ୍ୟାଡ଼ାମ୍, ଯାତ୍ରା ସୁଯୋଗଟି କେମିତି ପାଇଥିଲେ ଆପଣ ଗ୍ରାଣ୍ଡ ମହଲରେ ଯାତ୍ରାକୁ ଆସିବା ପାଇଁ ସୁଯୋଗ?
ଯାତ୍ରାରେ ମୋର ଆକ୍ଟିଂ ପାଇଁ ବହୁତ ଏମିତି ସୁଟିଂ କରେ, ତାପରେ ମୁଁ ଯୋଗାଯୋଗ କରୁଥିଲି ଯାତ୍ରା ପାଇଁ, ତ ତାପରେ ସୁଯୋଗ ମିଳିଗଲା। ଆଉ ସୁଯୋଗ
ମ୍ୟାଡ଼ାମ୍, ଯାତ୍ରାକୁ ଆସିବା ପୂର୍ବରୁ କାହାକୁ କାହାକୁ ଦେଖି ଆପଣ ଇନ୍ସପିରେସନ୍ କରିଥିଲେ ଏବଂ ତାର ରୋଲ୍ ମଡେଲ ଭାବି ଯେ ତାଙ୍କ ଭଳି ମୋର ଅଭିନୟ କରିବି ବୋଲି ଆପଣ ଭାବିଲେ?
ନାଇଁ, ମୁଁ ସେମିତି କିଛି ଭାବି ନାହିଁ। ମୁଁ ସମସ୍ତଙ୍କୁ ଦେଖେ, ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ତ ସମସ୍ତେ ତ ମୋ ଠାରୁ ସିନିୟର ନା, କିନ୍ତୁ ମୁଁ ଚାହେଁ କି ମୁଁ କାହାକୁ କପି କରିବିନି, ମୁଁ ମୋ ନିଜ ହିସାବରେ ହିଁ କରିବି।
ତଥାପି କାହା ଆକ୍ଟିଂ ବେଶୀ ପ୍ରଭାବିତ ଆପଣଙ୍କୁ କରେ, କୋଉ ହିରୋଇନ୍ ଆକ୍ଟିଂ?
ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସେମିତି ମୋର କେହି ବି ଫେଭରେଟ୍ ନାହିଁ କି ନା ଇଏ, ମୋତେ ସମସ୍ତଙ୍କ ଆକ୍ଟିଂ ହିଁ ଭଲ ଲାଗେ। ସମସ୍ତେ ସମସ୍ତଙ୍କ ଜାଗାରେ ବହୁତ ଭଲ କରନ୍ତି।
ମ୍ୟାଡ଼ାମ୍, ଥିଏଟରରେ କରୁଥିଲେ, ଡ୍ରାମା ନା ସିରିଏଲ୍ ବି କରୁଥିଲେ। ଯାତ୍ରାରେ ଅଧିକ ଟଙ୍କା ପାଇଁ ଆସିଲେ ନା ଅଧିକ ଅନ୍ୟ କିଛି କାରଣ? କାହିଁକିନା ଅନେକ ସାରା ଫିଲ୍ମ ଆର୍ଟିଷ୍ଟ, ସିରିଏଲ୍ ଆର୍ଟିଷ୍ଟ ମାନେ ଟଙ୍କା ପାଇଁ ଆସନ୍ତି। ଫିଲ୍ମ ସିରିଏଲ୍ରେ ସେ ଟଙ୍କା ନାହିଁ ଯେଉଁଥିରେ ଯାତ୍ରାରେ ଅଛି।
ନାଇଁ, ମୁଁ ସେମିତି କିଛି ବି ଭାବି ନାହିଁ। ବାସ୍ ଯାତ୍ରାରେ ଯେତେବେଳେ ମୁଁ ଥିଏଟର କରେ, ଥିଏଟରଟା ଆମର ଯାତ୍ରା ଟାଇପ୍ରେ, କିନ୍ତୁ ଯାହା ବି ହେଲେ ଥିଏଟରଟା ଟିକେ ଅଲଗା ରୁହେ। ଥିଏଟର ଅଲଗା, ଯାତ୍ରାଟା ଅଲଗା। ଏମିତିକି କରୁଥିଲି, ମୋତେ ସମସ୍ତେ କୁହନ୍ତି ତୋ ଭଏସ୍ଟା ଯାତ୍ରା ଭଏସ୍ ଟାଇପ୍ରେ, ତ ମୁଁ ଭାବିଲି କି ମୁଁ ଯାତ୍ରା କରିବି କି, ତ ଏମିତି ମନ ଭିତରେ ଆସିଲା, କଲି। ନାଇଁ, ସେମିତି ବି ନୁହଁ। ଯିଏ କଳାକାର ସେ ଯଦି ଭଲ ଆକ୍ଟିଂ ନ କରିପାରିବ, ସୁଯୋଗ ଜମା ବି ମିଳିବନି। ଖାଲି ଭଏସ୍ ହେଇଗଲେ ବି ହେବନି, ଆକ୍ଟିଂ ବି ସେମିତି ହେବା ଦରକାର।
ମ୍ୟାଡ଼ାମ୍, ଆଉ କ'ଣ କ'ଣ ଗୋଟେ କଳାକାର ପାଇଁ ଦରକାର ଯେ ଜଣେ ଯାତ୍ରାକୁ ଯଦି ଯିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କ'ଣ ଦରକାର?
ଫାଷ୍ଟ ତ ଦେଖେ ଷ୍ଟେଜ୍ ଫିଟନେସ୍ ଆଗ ଦରକାର। ଷ୍ଟେଜ୍କୁ ଯଦି ଅଡ଼ିଏନ୍ସ କେମିତି ଆକର୍ଷିତ ହେବେ, ତାପରେ ଡାଇଲଗ୍ ବି କହିପାରୁଥିବା ଦରକାର। ମେନ୍ ତ ହେଉଛି ଷ୍ଟେଜ୍ ଫିଟନେସ୍ ରହିବା ଦରକାର।
Okay, thank you.